ରାଜ୍ୟ_କଂଗ୍ରେସକୁ_ଖୁବଶିଘ୍ର_ମିଳିବାକୁ_ଯାଉଛି ନୂଆ ପିସିସି ସଭାପତି। ରେସ୍ରେ ଆଗରେ ରହିଛନ୍ତି ବାରବାଟୀ ପୂର୍ବତନ ବିଧାୟକ ମହମ୍ମଦ ମୋକିମ। ହଁ ଆଜ୍ଞା, ନିକଟରେ ରାଜ୍ୟ_କଂଗ୍ରେସକୁ_ମିଳିବାକୁ_ଯାଉଛି ତାର ନୂଆ ପିସିସି ସଭାପତି। ଦଳରେ ସବୁବେଳେ ପିସିସି ଚେୟାର ପାଇଁ ଲାଗି ରହିଥାଏ ଟଣାଓଟରା। ନେତାଙ୍କୁ ବିରୋଧ କରିବା ପାଇଁ ବାହାରେ ବିରୋଧୀଙ୍କ ଆବଶ୍ୟକତା ପଡେନି, କାରଣ ନିଜ ଦଳରେ ହିଁ ସବୁବେଳେ ଟଣାଓଟରା ହେଉଥିବା ଘଟଣା ଅନେକ ଥର ଦାଣ୍ଡରେ ପଡ଼ି ହାଟରେ ଗଡୁଥାଏ, ଯାହାର ଖବର ଅନେକ ଥର ଗଣମାଧ୍ୟମରେ ପ୍ରକାଶ ପାଇଛି। ସେ ଯାହା ବି ହେଉନା କାହିଁକି, ଏବେ କିନ୍ତୁ ଦଳର ମଙ୍ଗ କାଳେ ଧରିବାକୁ ଯାଉଛନ୍ତି ବାବୁ ମୋକିମ। 2024 ସାଧାରଣ ନିର୍ବାଚନ କଥା ଯଦି ଦେଖିବେ, ତେବେ ମହମ୍ମଦଙ୍କ ପରଫର୍ମାନ୍ସ କାଳେ ଭଲ ରହିଥିଲା। ତାଙ୍କର କେସ୍ ପାଇଁ ମହମ୍ମଦ ମୋକିମ ନିଜେ ନିର୍ବାଚନୀ ମଇଦାନକୁ ନ ଓହ୍ଲାଇ ଝିଅ ସୋଫିଆଙ୍କୁ ଠିଆ କରାଇ ଜିତେଇଥିଲେ। ଅପରପକ୍ଷରେ ମହମ୍ମଦ ମୋକିମ ଦଳ ବିରୋଧରେ ଯାଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ବି ଦେଇଥିଲେ, ଯେଉଁଥିପାଇଁ ପ୍ରଦେଶ କଂଗ୍ରେସର ସେତେବେଳର ସଭାପତି ଶରତ ପଟ୍ଟନାୟକ ମଧ୍ୟ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଦେଇଥିଲେ ଓ ପରେ ଦଳରୁ 6 ବର୍ଷ ପାଇଁ ବହିଷ୍କୃତ ମଧ୍ୟ ହୋଇଥିଲେ। ଖାଲି ସେତିକି ନୁହେଁ, ଆଜି ଦଳରୁ କଂଗ୍ରେସରୁ ଟିକେଟ୍ ପାଇଁ ବିଧାୟିକା ହୋଇଥିବା ସୋଫିଆ ଫିର୍ଦୋସ ମଧ୍ୟ ବାପାଙ୍କୁ ଅନୁସରଣରେ ଯାଇ ସାଲେପୁରଠାରେ ନିର୍ବାଚନ ପ୍ରଚାର କରିବା ସମୟରେ କଂଗ୍ରେସକୁ ଭୋଟ ନ ଦେଇ ବିରୋଧୀ ଦଳକୁ ବିଜେପିକୁ ଭୋଟ ଦେବାକୁ ଅପିଲ ମଧ୍ୟ କରିଥିଲେ। ପଞ୍ଚାୟତ ନିର୍ବାଚନକୁ ଆଉ ମାତ୍ର ଦିନ କେଇଟା ଥିବାବେଳେ ରାଜ୍ୟ କଂଗ୍ରେସ ପାଇଁ କେନ୍ଦ୍ର ନେତୃତ୍ୱର ଏହି ନିଷ୍ପତ୍ତି ଦଳ ପାଇଁ ସଙ୍କଟ ଆଣିବନି ତ? ତେବେ ଏ ପରିପ୍ରେକ୍ଷୀରେ ମୋକିମଙ୍କ ପିସିସି ସଭାପତି ହେବା ବା ରାଜ୍ୟ କଂଗ୍ରେସର ମଙ୍ଗ ଧରିବା ଦଳରେ ଦିନେ ମୋକିମଙ୍କୁ ନାପସନ୍ଦ କରୁଥିବା ନେତା ଗ୍ରହଣ କରିବେ ତ? ଯଦିଓ ଗତକାଲିର ଇଡି ଅଫିସ ଘେରାଉ ବେଳେ ପ୍ରାୟ ସବୁ ପୁରୁଖା ନେତାମାନେ ଯଥା ବାବୁ ନିରଞ୍ଜନ, ଜୟଦେବ ଜେନା, ଶ୍ରୀକାନ୍ତ ଜେନା, ପ୍ରସାଦ ହରିଚନ୍ଦନ, ପ୍ରାୟତଃ ସମସ୍ତ ନେତା ତାଙ୍କ ନେତୃତ୍ୱକୁ ମାନିନେଲା ପରି ମନେ ହେଉଥିଲା। ଏସବୁ ଦେଖି ଓଡ଼ିଶାରେ ମୋକିମକୁ ନେଇ ଚର୍ଚ୍ଚା ଏକ ଜୋର ଧରୁଥିବା ବେଳେ ଏବେ ବାକି ରହିଲା ଥରେ ଦଳ ବିରୁଦ୍ଧରେ ଯାଇ ବହିଷ୍କୃତ ହୋଇଥିବା ବାବୁ ମୋକିମଙ୍କ ଆଇସିସି କିପରି ଗ୍ରହଣ କରୁଛି, ତାହା ଦେଖିବା ବାକି ରହିଲା। ଯଦି ଆଇସିସି ତାଙ୍କୁ ପିସିସି ସଭାପତି କରେ, ତାହେଲେ ମୋକିମ ବିରୋଧ କରିଥିବା ଦଳର ହେଭିୱେଟ୍ ନେତାଙ୍କ ଦଳୀୟ ଭବିଷ୍ୟତ କଣ ହେବ? କେନ୍ଦ୍ର ନିଷ୍ପତ୍ତିରେ ହଁରେ ହଁ ମାରି ଦଳରେ ରହିବେ ନା ପୁଣି ଗୋଡ଼ ଟଣାଟଣି ହେବେ, ତାହା ସମୟ କହିବ। Bureau report, UBC Odia.